Students, welcome to our YouTube channel Medhavi Learners. ତ ଆମେ ଆଜି ପଢ଼ିବା କ୍ଲାସ୍ ନାଇନ୍ଥର chapter 1, parts of a sentence ବିଷୟରେ। ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ପଢ଼ିବା ପୂର୍ବରୁ ତ ଆମକୁ ଜାଣିବାକୁ ପଡ଼ିବ ସେଣ୍ଟେନ୍ସ କ'ଣ। ସେଣ୍ଟେନ୍ସ ହେଉଛି ବା sentence is the combination of words that makes complete sense of mind. ବାକ୍ୟ ହେଉଛି ଶବ୍ଦମାନଙ୍କର ସମାହାର, ଯାହା ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ। ଆଉ ଯୋଗାଯୋଗର ମାଧ୍ୟମ ହେଉଛି ବାକ୍ୟ। ବାକ୍ୟ ହେଉଛି ଶବ୍ଦମାନଙ୍କର ସମାହାର। Sentence is the combination of words. Then what is word? Word is the combination of letters. ଆମର ଇଂଲିଶରେ A to Z 26 letter ଅଛି, 26ଟି ଲେଟର୍ ଅଛି। ସେ 26ଟି ଲେଟର୍କୁ ଆଲଫାବେଟ୍ ବୋଲି କୁହାଯାଏ, ଯାହାଥିରୁ ଆଲଫାବେଟ୍ ଦୁଇ ଭାଗରେ ହୁଏତ, ଗୋଟେ ହେଉଛି ଭାୱେଲ୍, ଗୋଟେ ଆଉ ଗୋଟେ ହେଉଛି କନସୋନାଣ୍ଟ। ତ ସେଇ ସେଣ୍ଟେନ୍ସ ହେଉଛି ସେଇ 26 ଲେଟର୍ ଶବ୍ଦର ୱାର୍ଡ଼ମାନଙ୍କ ସମାହାର, ଯାହାର ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ। ଆଉ ଗୋଟେ ଆମେ ଗୋଟେ ଉଦାହରଣ ନେବା, ଗୋଟେ ଏକ୍ଜାମ୍ପଲ୍ ନେବା। Ram is a good boy. ସେଠି ସମସ୍ତେ ଆମେ ରାମ ଗୋଟେ ୱାର୍ଡ଼, is ଗୋଟେ ୱାର୍ଡ଼, ଏ ଗୋଟେ ୱାର୍ଡ଼, ଗୁଡ଼୍ ଗୋଟେ ୱାର୍ଡ଼ ଆଣ୍ଡ ବୟ ଗୋଟେ ୱାର୍ଡ଼। ଏସବୁ ବୟ, ଏଇ ସବୁ ୱାର୍ଡ଼କୁ ଆମେ ଏକତ୍ରିତ କରିବାରୁ "Ram is a good boy" ହେଲା, ଗୋଟେ ସେଣ୍ଟେନ୍ସ ହେଲା। ଆଣ୍ଡ ଗୋଟେ ସେଣ୍ଟେନ୍ସରେ କେତୋଟି ପାର୍ଟ ଥାଏ? A sentence has two parts. ଗୋଟେ ସେଣ୍ଟେନ୍ସ, ଗୋଟେ ବାକ୍ୟରେ ଦୁଇଟି ପାର୍ଟ ଥାଏ। ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ସବଜେକ୍ଟ କ'ଣ ନା subject is the main person of a sentence. ବାକ୍ୟର ଯିଏ ମୁଖ୍ୟ ବ୍ୟକ୍ତି, ସେ ହେଉଛି ସବଜେକ୍ଟ। ଯିଏ କିଛି କରିଥାଏ, ଯାହା ବିଷୟରେ କିଛି କୁହାଯାଇଥାଏ। Subject is the doer person. "Ram is a good ବୟରେ" subject ବିଷୟରେ ହେଉଛି କିଏ? ରାମ। କାହିଁକି ନା ରାମ ବିଷୟରେ ଏଠି କିଛି କୁହାଯାଇଛି, ରାମ ଗୋଟିଏ ଭଲ ପିଲା। ଯଦି ଆମେ ଏଇ ଏକ୍ଜାମ୍ପଲ୍ ନଥାଇ "Ram is a good boy" ବଦଳରେ "Ram is playing cricket", ତାହେଲେ ଏଠି କାମ କିଏ କରୁଛି ନା ରାମ କରୁଛି। କ'ଣ କରୁଛି ନା ଖେଳୁଛି। ତ ରାମ ହେଉଛି ଡୁଅର ପର୍ସନ୍, ଦେନ୍ ରାମ ହେଉଛି ସବଜେକ୍ଟ। ଗୋଟେ ବାକ୍ୟରେ ସବଜେକ୍ଟକୁ ଛାଡ଼ିଦେଲେ ଆଉ ଯାହା ରହିଲା ତା ପ୍ରେଡ଼ିକେଟ୍ର ଅନ୍ତର୍ଭୁକ୍ତ। ତ ଆମେ ଜାଣିଗଲେ ଯେ ସବଜେକ୍ଟ କ'ଣ ଆଉ ପ୍ରେଡ଼ିକେଟ୍ କ'ଣ। ଏଠି ଦେଇଛି ଯେମିତି, we express our ideas, feelings, views, etcetera in sentences. ଆମେ ବାକ୍ୟରେ ଆମର ଧାରଣା ଆଉ ଆମର ମତାମତକୁ ଆମେ ଏକ୍ସପ୍ରେସ୍ କରିଥାଉ। The sentence made of words. ବାକ୍ୟଟି ଶବ୍ଦମାନଙ୍କ ଦ୍ୱାରା ସମାହାର ଗଠିତ ହୋଇଥାଏ। And is a meaningful expression. ଏବଂ ସେ ଗୋଟେ କିଛି ମାନେ ବା କିଛି ଅର୍ଥ ପ୍ରଦାନ କରିଥାଏ। ତେଣୁକରି ଆକ୍ଟିଭିଟି 1 ଆମେ ଦେଖିବା। There are some words in tables A and B. Table A ଏବଂ ବିରେ କିଛି ଶବ୍ଦ ଦିଆଯାଇଛି। You have to join them suitably by drawing a line to make a meaningful expression. ତାକୁ ତୁମକୁ କ'ଣ କରିବାକୁ ପଡ଼ିବ? ଯୋଡ଼ିବାକୁ ପଡ଼ିବ ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍ କରିବା ପାଇଁ। Then write the complete sentence. ତାପରେ ତୁମେ ଗୋଟେ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ଲେଖିବ। One has been done for you. ତୁମ ପାଇଁ ଗୋଟେ କରିଦିଆଯାଇଛି। The boy is intelligent. ସେ ଯେ ବୟ ହେଉଛି ଜଣେ ଇଣ୍ଟେଲିଜେଣ୍ଟ, ଜଣେ ଶିକ୍ଷିତ, ଜଣେ ଭଦ୍ର। ଦେନ୍ ଦ ବୟ ହେଉଛି ସବଜେକ୍ଟ, is intelligent ହେଉଛି ପ୍ରେଡ଼ିକେଟ୍। କଲମ ଏରେ ସବଜେକ୍ଟ ଦେଇଛି, କଲମ ବିରେ ପ୍ରେଡ଼ିକେଟ୍ ଦେଇଛି। ସବଜେକ୍ଟ ଡୁଅର ପର୍ସନ୍, ଆଉ ସବଜେକ୍ଟ ବିଷୟରେ ହିଁ କିଛି ପ୍ରେଡ଼ିକେଟ୍ କହୁଥିବ, ପ୍ରେଡ଼ିକେଟ୍ କୁହାଯାଉଥିବ। Then the Chinese are very industrious. Chinese କିଏ ନା ଚାଇନା ଦେଶର ଅଧିବାସୀ। ସେମାନେ ହେଉଛନ୍ତି ଭାରି ଇଣ୍ଡଷ୍ଟ୍ରିୟସ୍, ପରିଶ୍ରମୀ। ଇଣ୍ଡଷ୍ଟ୍ରିୟସ୍ ମିନ୍ସ ପରିଶ୍ରମୀ। ଦେନ୍ ଦିଲୀପ ତିର୍କୀ। ଦିଲୀପ ତିର୍କୀ ଆମ ଓଡ଼ିଶା ପାଇଁ ଗର୍ବ ଗୌରବ। ଦିଲୀପ ତିର୍କୀ ହେଉଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ। Dilip Tirkey is a popular hockey player. ଜାଣିଗଲେ, Dilip Tirkey subject and a popular hockey player ହେଉଛି predicate. Then trees. Trees provides us oxygen. Trees provide us oxygen. ଗଛମାନେ ଆମକୁ ଅମ୍ଳଜାନ ପ୍ରଦାନ କରନ୍ତି, ଆମେ ଜାଣନ୍ତି। ତ ଗଛ ବା ଟ୍ରିଜ୍ ହେଉଛି ସବଜେକ୍ଟ ଆଉ other than provide us oxygen ହେଉଛି predicate. Trees provide us oxygen. Trees ବିଷୟରେ କିଛି କୁହାହେଉଛି, ଦେନ୍ ଟ୍ରିଜ୍ ହେଉଛି ସବଜେକ୍ଟ, ହେଉଛି predicate. Then the cows Feed on grass. ଗାଈମାନେ କ'ଣ ଖାଇଥାନ୍ତି? ଗାଈମାନେ ଘାସ ଖାଇଥାନ୍ତି। ତ ଗାଈମାନଙ୍କ ବିଷୟରେ କୁହାଯାଇଛି। ତ କାଉ ହେଉଛି ସବଜେକ୍ଟ ଆଉ ଫେଡ୍ ଅନ୍ ଗ୍ରାସ୍ ହେଉଛି ଆମର ପ୍ରେଡ଼ିକେଟ୍। ଆମେ ଜାଣିଗଲେ କାହା ସହିତ କ'ଣ ହେବ। ତ ଆମକୁ ସେଇ ଯେଉଁ ଯାହା ଦେଇଛି, ତାହା ଆମେ ମ୍ୟାଚ୍ କଲେ ତାକୁ ଆମେ ଏଇ ଯେଉଁ ବ୍ଲାଙ୍କ ପ୍ଲେସ୍ ରହିଛି, ସେଇଥିରେ ଆମକୁ ରାଇଟ୍ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଆମେ ଲେଖିଦେବ ନୋଟବୁକ୍ରେ। ଦେନ୍ ଆମେ ସେକେଣ୍ଡ ପେଜ୍କୁ ଯିବା। Take care when framing a sentence. Look at the word order in the following sentence. Take care when framing sentence. ଯେତେବେଳେ ବାକ୍ୟ ଗଠନ କରୁଛ, ଏହି କଥାଟା ମନେ ରଖ। କ'ଣ ମନେ ରଖିବେ ନା, look at the order in the following sentences. ନିମ୍ନଲିଖିତ ସେଣ୍ଟେନ୍ସ ବାକ୍ୟ ଗୁଡ଼ିକରେ ୱାର୍ଡ଼ ମାନଙ୍କର ଅର୍ଡ଼ର, ଗୋଟେ ଯେଉଁ ସଜା, ସେଇଟାକୁ ମନେ ରଖ। ଦେଖ, Is Indrani classical teacher? Indrani ଜଣେ କ୍ଲାସିକାଲ ସିଙ୍ଗର କି? ତ is auxiliary verb. ଯେହେତୁ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଅକ୍ସିଲାରୀ ଭର୍ବ ଫାଷ୍ଟ ଆସେ is, then subject Indrani, then a classical singer object. ଗୋଟେ ସେଣ୍ଟେନ୍ସରେ ଫାଷ୍ଟ ସବଜେକ୍ଟ ଆସେ। ଗୋଟେ ସେଣ୍ଟେନ୍ସରେ ଫାଷ୍ଟ ସବଜେକ୍ଟ ଆସିଥାଏ। ଗୋଟେ ସେଣ୍ଟେନ୍ସରେ ଫାଷ୍ଟ ସବଜେକ୍ଟ ଆସିଥାଏ, ତାପରେ ଭର୍ବ ଆସିଥାଏ, ତାପରେ ଅବଜେକ୍ଟ ଆସିଥାଏ। ଯେହେତୁ ଯେତେବେଳେ ଆମେ କ୍ୱେଶ୍ଚନ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ଫାଷ୍ଟ ଯେଉଁ ଭର୍ବ ଦେଇଥିବ, ଭର୍ବ ଆସିବ, ଦେନ୍ ସବଜେକ୍ଟ ଆସିବ, ଦେନ୍ ଅବଜେକ୍ଟ ପାର୍ଟଟି ଆସିବ। ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା। ତ ତାପରେ, but the following patterns are not acceptable. ଏଇ ଯେଉଁ ପାଟର୍ନ ଦେଇଛି, classical is Indrani singer or singer classical Indrani is, ଏସବୁ ଗୋଟେ ଆକ୍ସେପ୍ଟେବୁଲ୍ ଅର୍ଡ଼ର ନୁହନ୍ତି, କାହିଁକିନା ମୁଁ ଅର୍ଡ଼ରଟି ଆପଣଙ୍କୁ କହିଦେଲି। ସେଇଭଳି ଭାବରେ କିଛି ୱାର୍ଡ଼ ଏଠି ଦେଇଛି, ଯେଉଁଟାକି ସିଷ୍ଟମେଟିକ୍ ଅର୍ଡ଼ରରେ ନାହିଁ। ଆକ୍ଟିଭିଟି 2ରେ put the words in the correct order. The first one has been done for you. ପ୍ରଥମଟି ତ ଆପଣ ତୁମ ପାଇଁ କରିଦିଆଯାଇଛି। ଆମେ ସେକେଣ୍ଡରୁ ଦେଖିବା, ନମ୍ବର 2ରୁ ଦେଖିବା। He song listening this is to not. ଆମକୁ ଏଥିରେ ଫାଷ୍ଟ ସବଜେକ୍ଟ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଦେନ୍ ଦ ସବଜେକ୍ଟ ହେଉଛି, ଆମେ ଜାଣିପାରିଲେ ଯେ ହି ହେଉଛି ସବଜେକ୍ଟ। ହି ଯେହେତୁ ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତାପରେ is ଲାଗିବ। He is, ଏଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସର not ନାକି declarative negative sentence. He is not listening this song. Second ନମ୍ବରଟା ଆମେ ଜାଣିପାରିଲେ ଯେ he is not listening this song. He ହେଉଛି ସବଜେକ୍ଟ ଆଣ୍ଡ ଅଦର ଦେନ୍ ହେଉଛି ପ୍ରେଡ଼ିକେଟ୍। ତାପରେ have you, number 3, have for you cooked I not. I ହେଉଛି ସବଜେକ୍ଟ। ଯେହେତୁ I ହେଉଛି first person singular number, I ପାଖରେ have ବସିବ। I have not cooked for you. I ହେଉଛି ସବଜେକ୍ଟ ଆଉ ଦେନ୍ ପାର୍ଟ ହେଉଛି ପ୍ରେଡ଼ିକେଟ୍। ହାଭ୍ଟା have verb ବା auxiliary verb, primary auxiliary. Then cooked ହେଉଛି ମେନ୍ ଭର୍ବ ଆଉ ଫର୍ you not ତା ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଲାଗିଛି। ଫର୍ ୟୁଟା ହେଉଛି ପ୍ରେଡ଼ିକେଟ୍, ଫର୍ ୟୁଟା ହେଉଛି object. Number 4, a he tall boy is, he is a tall boy. Number 4, he is a tall boy. Note କରିଦେଉଥିବ। Gandhiji is the father of our nation. Number 5, Gandhiji is the father of our nation. Number 6 then, when do you get up? Number 6 answer ହେଉଛି when do you get up? WH word ଆଗେ ଆସିଛି। ଏଟା ଗୋଟେ WH ୱାର୍ଡ଼ର interrogative sentence, when do you get up? ତାପରେ all that glitters is not gold. ସବୁ ଚିକ୍ ଚିକ୍ କରୁଥିବା ଜିନିଷ ସୁନା ନୁହେଁ। All that glitters, all that ହେଉଛି ସବଜେକ୍ଟ ଆଣ୍ଡ ଗ୍ଲିଟର୍ସ ହେଉଛି verb, is not gold, is not gold ହେଉଛି object. Asima is singing so sweetly. Asima ହେଉଛି ସବଜେକ୍ଟ, is singing ହେଉଛି ଭର୍ବ, ସୋ ସୁଇଟଲି ହେଉଛି adverb. Can you guess the answer? Number 9 ହେଉଛି ଉତ୍ତର ହେଉଛି can you guess the answer? Look at the sun. Number 10 answer ହେଉଛି look at the sun. Then ଆମେ ନେକ୍ସଟକୁ ଯିବା। Read the following information about Itishree. Itishree ବିଷୟରେ କିଛି ଇନଫର୍ମେସନ୍ ଦିଆଯାଇଛି, ତାକୁ ଆମେ ପଢ଼ିବା ପାଇଁ କୁହାଯାଇଛି। This is Itishree. ଇଏ ହେଉଛନ୍ତି ଇତିଶ୍ରୀ। She is in class 6. ସେ ଦଶମ ଶ୍ରେଣୀର ଛାତ୍ରୀ।
She is 14. ସେ 14 ବର୍ଷର। Mister Karunakar is her father. Mister Karunakar ହେଉଛନ୍ତି ତାଙ୍କର ପିତା, ତାଙ୍କ ବାପା। He is an engineer. ସେ ଜଣେ ଯନ୍ତ୍ରୀ। ସେଇଭଳି ଭାବରେ ପେଜ୍ ନମ୍ବର 3ରେ ଆକ୍ଟିଭିଟି 3ରେ ସେ ଦେଇଛି, "Now write six sentences using the information given below." ତଳେ ଦିଆଯାଇଥିବା ଇନଫର୍ମେସନ୍କୁ ୟୁଜ୍ କରିକି ଆମକୁ ଛଅଟା ବାକ୍ୟ କରିବା ପାଇଁ ଦେଇଛି। ଦେନ୍ "This is Srinivas." ଇଏ ହେଉଛନ୍ତି ଶ୍ରୀନିବାସ। ତା ଫାଦର ନେମ୍ ଦେଇଛି Mister Subhash Chandra. Mister Subhash Chandra is his father. Mister Subhash Chandra ହେଉଛନ୍ତି ତାଙ୍କ ବାପା। ମିଷ୍ଟର ସୁଭାଷ ଚନ୍ଦ୍ର ସବଜେକ୍ଟ, ଅଦର ଦେନ୍ ହେଉଛି predicate. He is 15. He is 15. His sister is a singer. He is not an early riser. ସେ ଶୀଘ୍ର ଉଠନ୍ତି ନାହିଁ। His hobby is swimming. ତାପରେ ଦେଇଛି, "Read the following dialogues and the instruction given below." ସେ ଦେଇଛି, ତଳ ନିମ୍ନଲିଖିତ ଡାଇଲଗ୍, ସଂଳାପକୁ ପଢ଼, and the instruction given below, ଏବଂ ଯାହା ଧାରଣା ଦିଆଯାଇଛି, କିଛି ସୂଚନା ଦିଆଯାଇଛି ତଳେ, ନିମ୍ନ ସୂଚନାକୁ ପଢ଼। ଏଠି ଗୋଟେ ଟ୍ରାଫିକ୍ ପୋଲିସ ଆଉ ବାଇକ୍ ରାଇଡ଼ର ବିଷୟରେ କନଭରସେସନ୍ ହେଇଛି। ସେଇ କନଭରସେସନ୍ ବିଷୟରେ ଦେଇଛି। ଟ୍ରାଫିକ୍ ପୋଲିସର ଡାଇଲଗ୍ ଦେଇଛି, "Stop, do not move." ରହିଯାଅ, ଆଗକୁ ଯାଅ ନାହିଁ। ଏଇଟା ଗୋଟେ ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ, ଆଦେଶ ସୂଚକ ବାକ୍ୟ। ଗୋଟେ ଆଦେଶ ସୂଚକ ବାକ୍ୟରେ ସବଜେକ୍ଟ ସବୁବେଳେ you. ତ ୟୁଟା ସବଜେକ୍ଟ, ଦେନ୍ ହେଉଛି predicate. "Stop, do not move." ରହିଯାଅ, ଆଗକୁ ଯାଅ ନାହିଁ। ଦେନ୍ ଦ ବାଇକ୍ ରାଇଡ଼ର କହୁଛି, "Sorry, help me a bit, please." ଦୟାକରି ମୋତେ ଟିକେ ସାହାଯ୍ୟ କର। ଟ୍ରାଫିକ୍ ପୋଲିସ ଦେନ୍ କହୁଛି, ପଚାରୁଛି, "How can I help you?" ମୁଁ ତୁମକୁ କିପରି ସାହାଯ୍ୟ କରିପାରେ? ଦେନ୍ ବାଇକ୍ ରାଇଡ଼ର କହୁଛି, "Please tell me the way to Sainik School." ମୋତେ ଦୟାକରି ସୈନିକ ସ୍କୁଲକୁ ଯିବା ପାଇଁ ରାସ୍ତାଟି କୁହନ୍ତୁ। ଦେନ୍ ଟ୍ରାଫିକ୍ ପୋଲିସ ଆନ୍ସର୍ କରୁଛି, "ୱେଲ୍, ଭଲ, I will draw a road map for you." ମୁଁ ତୁମେ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଦେଉଛି ବା ଆଙ୍କି ଦେଉଛି, ତୁମେ ସେଥିରେ ପଳାଇବ। ଇନଷ୍ଟ୍ରକ୍ସନ୍ ତୁମେ ଦେଇଛି କ'ଣ ନା, Go straight along the NH, national highway ଉପରେ ସିଧା ଯିବ, ଅପ୍ ଟୁ ଜୟଦେବ ବିହାର, ଜୟଦେବ ବିହାର ପର୍ଯ୍ୟନ୍ତ। ଦେନ୍ ଟର୍ନ ଲେଫ୍ଟ, ତାପରେ ଟର୍ନ ଲେଫ୍ଟକୁ ଯିବ, ଲେଫ୍ଟ ମୋଡ଼ ନେବ, ବାମକୁ ମୋଡ଼ ନେବ। Take the Nandankanan Road, Nandankanan road ଦେଇ ସିଧା ଯିବ। Then turn right at NALCO ଛକ। ତାପରେ ନେକ୍ସଟ କ'ଣ କରିବ ନା, ନାଲକୋ ଛକରୁ ରାଇଟ୍ ସାଇଡ଼କୁ ଟର୍ନ କରିବ, ଯିବ। Then comes the Sainik School on left. ତାପରେ ସୈନିକ ସ୍କୁଲ ଲେଫ୍ଟ ସାଇଡ଼ରେ ଆସିବ। ବାଇକ୍ ରାଇଡ଼ର ଦେନ୍ କହୁଛି, "Thank you very much, sir." ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାପରେ ସେ ଦେଇଛି activity 4, "Read the above dialogue and instruction about the road map. Identify the subjects and predicates." ଦେଉଛି ଯେ read the above dialogues and instruction about the road map. ଉପରେ ଦିଆଯାଇଥିବା ରୋଡ଼ ମ୍ୟାପ୍ର ଇନଷ୍ଟ୍ରକ୍ସନ୍, ଡାଇଲଗ୍କୁ ଭଲସେ ପଢ଼। Identify the subject and predicate. Subject ଏବଂ ପ୍ରେଡ଼ିକେଟ୍ ପାର୍ଟକୁ ଅଲଗା ଅଲଗା କର। ତ "Go straight along the NH up to the Jaydev Vihar", ଏଇ ଯେଉଁ ସେଣ୍ଟେନ୍ସଟି, ଏଇଟା ହେଉଛି ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ସବୁବେଳେ ହେଉଛି you. ମନେ ରଖିବ, ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ସବୁବେଳେ ହେଉଛି you. ତ "Go straight along the NH up to Jaydev Vihar" subject ହୁଏ କିଏ? You. ତ ଏଠି ସବୁଗୁଡ଼ାକ ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ ଦେଇଛି। ଟର୍ନ ଲେଫ୍ଟ, ଏଠି ବି ଇମ୍ପେରେଟିଭ୍ ସେଣ୍ଟେନ୍ସ, ସେଥିରେ ବି ସବଜେକ୍ଟ ହେବ you, turn left ହେବ predicate. Take the Nandankanan Road ମାନେ you take the Nandankanan Road. ସେ ବାଇକ୍ ରାଇଡ଼ରକୁ କି ଆମର ଟ୍ରାଫିକ୍ ପୋଲିସ ଜଣ କହୁଛନ୍ତି, "Take the Nandankanan Road." ତାହେଲେ you subject, take the Nandankanan Road predicate. Turn right at the NALCO ଛକ ହେଉଛି ପ୍ରେଡ଼ିକେଟ୍, you ହେଉଛି ସବଜେକ୍ଟ। ସବୁଗୁଡ଼ାକ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତାହେଲେ ସବୁଗୁଡ଼ାକ ହେଉଛି you ହେଉଛି subject. Then activity 5. Now let us write five sentences to explain the road to Swati, who wants to go to the Baleswar Jilla School from Police Line Square.